ନମସ୍କାର, ମୁଁ ମୋନିକା ସ୍ୱାଗତ କରୁଛି। ବିଜେଡି ଛାଡ଼ିଲେ ପ୍ରକାଶ ବେହେରା। ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରା ବିଜେଡିରୁ ଇସ୍ତଫା ଦେଇଛନ୍ତି। ବଡ଼ ଖବର, ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଛନ୍ତି ପ୍ରକାଶ ବେହେରା। ଗତ ନିର୍ବାଚନରେ କଟକ ବାରବାଟୀରୁ ବିଜେଡି ଟିକେଟରୁ ନିର୍ବାଚନ ଲଢ଼ିଥିଲେ ପ୍ରକାଶ। ଯାହା ବଡ଼ ଖବର ହେଉଛି, ବିଜେଡିକୁ ଛାଡ଼ିଛନ୍ତି ପ୍ରକାଶ ବେହେରା। ଯାହା ସୂଚନା ମିଳୁଛି, କଟକ ବାରବାଟୀ ଆସନରୁ ଚଳିତ ବିଧାନସଭା ନିର୍ବାଚନରେ ବିଜେଡି ତାକୁ ପ୍ରାର୍ଥୀ କରିଥିଲା। ଏହା ସହିତ ସେ ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରା ବର୍ତ୍ତମାନ ଦଳରୁ ଇସ୍ତଫା ଦେଇଥିବା ଖବର ସାମ୍ନାକୁ ଆସୁଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ସରୋଜ ମଲ୍ଲିକ ଯୋଡ଼ି ହୋଇଛନ୍ତି। ସରୋଜ, ପ୍ରକାଶ ବେହେରା ବର୍ତ୍ତମାନ ଦଳ ଛାଡ଼ିଛନ୍ତି ଏବଂ ନିକଟରେ ଯଦି ଦେଖିବା, ସିଏ ସାଲେପୁର ପୂର୍ବତନ ବିଧାୟକ ଥିଲେ ଏବଂ ଏହାପରେ କଟକ ବାରବାଟୀ ଆସନରୁ ଚଳିତ ନିର୍ବାଚନରେ ବିଜେଡି ତାଙ୍କୁ ପ୍ରାର୍ଥୀ କରିଥିଲା, ଆଉ ବର୍ତ୍ତମାନ ସେ ଦଳ ଛାଡ଼ିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରକାଶ ବେହେରା 2014ରୁ 19 କଂଗ୍ରେସ ଟିକେଟରେ ଲଢି ସାଲେପୁର ବିଧାୟକ ହେଇଥିଲେ। 2019ରେ ସେ ଭାରତୀୟ ଜନତା ପାର୍ଟିର ସାଲେପୁର ଟିକେଟ ନିର୍ବାଚନ ଲଢିଥିଲେ, କିନ୍ତୁ ସେଠାରେ ପରାଜିତ ହେଇଥିଲେ। ଏବଂ 2024 ଠିକ ନିର୍ବାଚନ କିଛି ଅଳ୍ପ ଦିନ ପୂର୍ବରୁ ସେ ବିଜେପି ଏବଂ ବିଜେଡିରେ ସିଧାସଳଖ ମିଶିଥିଲେ ଏବଂ ସେ ଆଶା ରଖିଥିଲେ ଯେ ଦଳ ତାଙ୍କୁ ସାଲେପୁରରୁ ଟିକେଟ ଦେବ ବୋଲି, କିନ୍ତୁ ସାଲେପୁରରେ ଦଳ ତାଙ୍କୁ ଟିକେଟ ଦେଲା ନାହିଁ। ଦଳ ତାଙ୍କୁ ଟିକେଟ ଦେଇଥିଲା କଟକର ବାରବାଟୀ ନିର୍ବାଚନ ମଣ୍ଡଳୀରୁ ଦଳ ତାଙ୍କୁ ଟିକେଟ ଦେଇଥିଲା ଏବଂ ସେ ଅନିଚ୍ଛା ସତ୍ତ୍ୱେ ମଧ୍ୟ, କାରଣ ହାତରେ ବହୁତ କମ ସମୟ ଥିଲା, ନିର୍ବାଚନକୁ ହାତରେ ମାତ୍ର 15ରୁ 20 ଦିନ ସମୟ ଥିଲା ଏବଂ ସେଇ ସମୟରେ ତାଙ୍କୁ କଟକ ବାରବାଟୀରୁ ଟିକେଟ ଦିଆଯାଇଥିଲା ବିଜେଡି ତରଫରୁ ଏବଂ ଅନିଚ୍ଛା ସତ୍ତ୍ୱେ ସେ ନିର୍ବାଚନ ମଧ୍ୟ ଲଢିଥିଲେ ଏବଂ ନିର୍ବାଚନରେ ମଧ୍ୟ ପରାସ୍ତ ହେଇଥିଲେ। ଏବଂ ତା ପରଠାରୁ ମଧ୍ୟ ସେ କଟକ ଯୋଉ ନିର୍ବାଚନ ବାରବାଟୀ ନିର୍ବାଚନ ମଣ୍ଡଳୀ ସହିତ ଆଉ ଜଡିତ ହେଇକି ନଥିଲେ ଏବଂ ତାଙ୍କର ଯୋଉ ପୂର୍ବ ପାରମ୍ପରିକ ସିଟ୍ ଯୋଉ ସାଲେପୁର ରହିଛି, ସେ ସାଲେପୁରରୁ ପୁଣି ନିର୍ବାଚନ ଲଢିବା ପାଇଁ ମନ ବଳେଇଛନ୍ତି। ଏବଂ ସେ ଯୋଉ ଇସ୍ତଫା ପତ୍ର ଆଜି ଯୋଉ ଦର୍ଶାଇଛନ୍ତି, ଯେ ଇସ୍ତଫା ପତ୍ର ଯୋଉ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଉ ଲେଖିଛନ୍ତି ଏବଂ ସେଥିରେ ମଧ୍ୟ ଦର୍ଶାଇଛନ୍ତି ଯେ ଟାଙ୍ଗୀ ସାଲେପୁର ଯୋଉ ନିର୍ବାଚନ ମଣ୍ଡଳୀ ରହିଛି, 25 ବର୍ଷ ହେବ ସେ ଲୋକଙ୍କ ସହିତ ଯୋଡି ହେଇ ରହିଛନ୍ତି ଏବଂ ଲୋକ ତାକୁ ଗୋଟେ ଥର ବିଧାୟକ ଭାବରେ ମଧ୍ୟ ନିର୍ବାଚିତ କରାଇଛନ୍ତି ଏବଂ ଏବେ ମଧ୍ୟ ତାଙ୍କର ପୁଣି ଆଗ୍ରହ ହେଇଛି ପୁଣି ଥରେ ସାଲେପୁରକୁ ଫେରିବା ପାଇଁ। ଏବଂ ଯେହେତୁ ସାଲେପୁର ନିର୍ବାଚନ ମଣ୍ଡଳୀରୁ ସେ ବିଧାୟକ ଥିଲେ ଏବଂ ସେ ଇସ୍ତଫା ପତ୍ର ମଧ୍ୟ ଦର୍ଶାଇଛନ୍ତି ସାଲେପୁରକୁ ପୁଣି ଫେରିଯିବେ, କିନ୍ତୁ ସାଲେପୁରରେ ବର୍ତ୍ତମାନ ବିଜେଡିର ବିଧାୟକ ମଧ୍ୟ ସେଠି ଜିତିକି ଅଛନ୍ତି ଏବଂ ସେ ଯେହେତୁ ବିଜେଡିରୁ ନିର୍ବାଚନ ଲଢିଥିଲେ ଏବଂ ଯେହେତୁ ସେଠି ବିଜେଡିର ବିଧାୟକ ବର୍ତ୍ତମାନ ନିର୍ବାଚିତ ହେଇକି ଅଛନ୍ତି, ଆଉ ଭ୍ୟାକେନ୍ସି ନାହିଁ, ସେ ଦୃଷ୍ଟିରୁ ସେ ବର୍ତ୍ତମାନ ସମୟରେ ବିଜେଡି ଛାଡିଛନ୍ତି। ଏବଂ ବିଜେଡି ଛାଡିବା ପରେ କୋଉଠି ନା କୋଉଠି ଯୋଉ ଇସ୍ତଫା ପତ୍ର ଦର୍ଶାଇଛନ୍ତି ସାଲେପୁରକୁ ପୁଣି ଫେରିବେ ଏବଂ ସାଲେପୁର ପାଇଁ ଲୋକଙ୍କ ପାଇଁ ପୁଣି ଥରେ କାମ କରିବେ। ଏବଂ ସେ ଗୋଟେ କଥା ଦର୍ଶାଇଛନ୍ତି ଯେ କେଉଁ ଦଳକୁ ଯିବେ ତାହା ଯଦି ବା ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଗୋଟେ ଯେ ଇସ୍ତଫା ପତ୍ର ଗୋଟେ ଲାଇନ ଲେଖିଛନ୍ତି ଯେ ମୁଁ ଜଣେ ରାଷ୍ଟ୍ରୀୟ ଚିନ୍ତାଧାରାରେ ବିଶ୍ୱାସ ରଖୁଥିବା ଓ ଜନସାଧାରଣଙ୍କ ସମସ୍ୟା ବିକାଶ ସଂଗଠନ ସହ ଯୋଡି ହେଇ ରହୁଥିବା ବ୍ୟକ୍ତିତ୍ୱ, ତେଣୁ ଏଭଳି ନିଷ୍ପତ୍ତି ନେବାକୁ ଉଚିତ ମନେ କଲି। ଏବଂ ସେ ଯେହେତୁ ଲେଖିଛନ୍ତି ମାନେ ରାଷ୍ଟ୍ରୀୟ ଚିନ୍ତାଧାରାରେ ବିଶ୍ୱାସ ରଖୁଥିବା ବ୍ୟକ୍ତି ସେ ଜଣେ, ତ କୋଉଠି ନା କୋଉଠି ପୁଣି ଥରେ ଗୋଟେ ଇଶାରା ପୁଣି ଥରେ ଆସୁଛି ଯେ ହୁଏତ ଭାରତୀୟ ଜନତା ପାର୍ଟିକୁ ଆଉ ଥରେ ଫେରି ପାରନ୍ତି, ବିଜେପି ଆଡକୁ ଫେରି ପାରନ୍ତି। କାରଣ 2019ରେ ସେ ଭାରତୀୟ ଜନତା ପାର୍ଟି ଟିକେଟରେ ହିଁ ସାଲେପୁର ନିର୍ବାଚନ ଲଢିଥିଲେ ଏବଂ ଖୁବ କମ ଭୋଟରେ ମଧ୍ୟ ପରାସ୍ତ ହୋଇଥିଲେ। ହୁଏତ ଏ ଯୋଉ ଇସ୍ତଫା ପତ୍ର ଅନେକ କିଛି ଇଶାରା ମିଳୁଛି, ହୁଏତ ସେ ଭାରତୀୟ ଜନତା ପାର୍ଟିକୁ ପୁଣି ଥରେ ଫେରି ପାରନ୍ତି, କାରଣ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଅଛି। ଯେହେତୁ ସାଲେପୁରରେ ସେ 2019ରେ ନିର୍ବାଚନ ଲଢିଥିଲେ, କିନ୍ତୁ 2024ରେ ତାଙ୍କୁ ବିଜେଡି କହିଥିଲା ସାଲେପୁର ଟିକେଟ ଦେବା ପାଇଁ, କିନ୍ତୁ ବିଜେଡି ଯଦି ବା ସାଲେପୁର ତାଙ୍କୁ ଟିକେଟ ଦେଲା ନାହିଁ, ତାଙ୍କୁ ଆଣିକି କଟକ ବାରବାଟୀରେ ଦିଆଗଲା, କିନ୍ତୁ ସେ ଅସନ୍ତୁଷ୍ଟ ଥିଲେ ବିଜେଡିରେ। ତ ସେଥିପାଇଁ ଯେତେବେଳେ ନିର୍ବାଚନ ପରେ ସେ କଟକ ବାରବାଟୀ ପ୍ରତି ସେତେ ଆକୃଷ୍ଟ ନଥିଲେ ଏବଂ ସାଲେପୁରବାସୀଙ୍କ ସେବା କରିବା ପାଇଁ ସେ ଉଚିତ ମନେ କରୁଥିଲେ, ତ ସେ ଦୃଷ୍ଟିରୁ ଆଜି ସେ ସିଧାସଳଖ ବିଜେଡି ଛାଡିଛନ୍ତି ଏବଂ ବିଜେଡି ଛାଡିବା ପରେ ତାଙ୍କ ପରବର୍ତ୍ତୀ ଆଭିମୁଖ୍ୟ କଣ ହବ ଆଗାମୀ ଦିନରେ ଜଣା ପଡିବ। କିନ୍ତୁ ଯୋଉ ଚର୍ଚ୍ଚା ଆଲୋଚନା ହଉଛି ହୁଏତ
ସରୋଜ, ନିକଟରେ ଆମେ ଦେଖିଲେ ସୁଜିତ କୁମାର, ସେପଟେ ଆମେ ମମତା ମହନ୍ତଙ୍କୁ ଦେଖିଲେ ଏବଂ ଏବେ ପ୍ରକାଶ ବେହେରା, ଜଣକ ପରେ ଜଣେ ବିଜେଡିର ବରିଷ୍ଠ ନେତା ଯେତେବେଳେ ଛାଡୁଛନ୍ତି କିଭଳି ଦେଖୁଛନ୍ତି? ତେବେ ଦୀପକ ଆମ ସହିତ ସିଧାସଳଖ ପ୍ରକାଶ ବେହେରାଙ୍କ ପାଖରେ ରହିଛନ୍ତି। ଦୀପକ, କ'ଣ ପ୍ରତିକ୍ରିୟା ମିଳୁଛି? ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ଦଳ ଛାଡ଼ିବାକୁ ନେଇ?
ଭାବରେ ମୁଁ ବୁଝିପାରୁଛି ଲୋକମାନେ କୋଉ ଭଳି ଅସୁବିଧାରେ ଅଛନ୍ତି। ମୋର
ନିଶ୍ଚିତ ଭାବରେ ପୂର୍ବତନ ବିଧାୟକ ତଥା ଚଳିତ ଥରର ବିଧାନସଭା ପ୍ରାର୍ଥୀ ପ୍ରକାଶ ବେହେରା ଦଳ ଛାଡ଼ିଛନ୍ତି ଏବଂ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କାରଣ କ'ଣ, ଦଳ ଛାଡ଼ିବାର କାରଣ କ'ଣ ରହିବ ପ୍ରଥମେ?
ନିର୍ଦ୍ଦିଷ୍ଟ ଭାବରେ କୌଣସି କାରଣ ନାହିଁ। ମୁଁ ମୋର ବନ୍ଧୁ ଶୁଭେଚ୍ଛୁ ଯେଉଁମାନେ ଗୁରୁଜନମାନେ ଅଛନ୍ତି ସେମାନଙ୍କ ସାଙ୍ଗରେ ଆଲୋଚନା ମୁଁ କରିଛି ଏବଂ ମୁଁ ନିଷ୍ପତ୍ତି ନେଇଛି ଯେ ଯେହେତୁ ମୁଁ ଗୋଟେ ଜାତୀୟ ଚିନ୍ତାଧାରାର ବ୍ୟକ୍ତିତ୍ୱ, ଜନସାଧାରଣ ସାଙ୍ଗରେ ରହିବା, ତାଙ୍କ ସାଙ୍ଗରେ କାମ କରିବା, ଇଏ ହେଉଛି ମୋର ଗୋଟେ ନିଶା, ଲୋକମାନଙ୍କ ସାଙ୍ଗରେ ରହିକି ତାଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେବା, ସଂଗଠନକୁ ତିଆରି କରିବା, ଇଏ ହେଉଛି ମୋର ନିଶା ଗୋଟେ ଥାଏ। ଏବଂ ମୋତେ ସେ ସୁଯୋଗର ଆବଶ୍ୟକତା ଅଛି ଏବଂ ମୁଁ ବର୍ତ୍ତମାନ ଅନୁଭବ କଲି, ମୋର ସମର୍ଥକମାନେ ଅନୁଭବ କଲେ ଏବଂ ଯେଉଁଥିପାଇଁ ମୁଁ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛି।
କେଉଁ ଦଳରେ ଯୋଗ ନେବା ଦେଇ ପୁଣି ସମର୍ଥକମାନେ ସ୍ଥିର କରିଛନ୍ତି?
ଦେଖନ୍ତୁ, ମୁଁ ତ ପ୍ରଥମେ ଧନ୍ୟବାଦ ଜଣେଇବି ନବୀନ ପଟ୍ଟନାୟକଙ୍କୁ ଯେ ସେ ମୋତେ ସୁଯୋଗ ଦେଇଥିଲେ ବାରବାଟୀ କଟକକୁ ଲଢ଼ିବା ପାଇଁ। ଏବେ ମୁଁ ଲୋକମାନଙ୍କ ପାଇଁ କାମ କରିବି, ସାଲେପୁର ପାଇଁ କାମ କରିବି, କଟକବାସୀଙ୍କ ଯେଉଁମାନେ ମୋତେ ସାହାଯ୍ୟ ସମର୍ଥନ ଦେଇଛନ୍ତି ତାଙ୍କର ମଧ୍ୟ ସେବା କରିବି। କିନ୍ତୁ ରାଜନୀତି ଶେଷ ପର୍ଯ୍ୟନ୍ତ ମୁଁ ଟାଙ୍ଗୀ ସାଲେପୁରରେ ହିଁ କରିବି।
କେଉଁ ଦଳରେ ଯୋଗ ଦେବା ନେଇ ସ୍ଥିର କରିଛନ୍ତି ସମର୍ଥକମାନେ ହୁଅନ୍ତୁ ଆପଣ?
କଂଗ୍ରେସରୁ ବିଧାୟକ ହେଇଥିଲେ
ଦେଖନ୍ତୁ, ଏ ନିଷ୍ପତ୍ତି ମଧ୍ୟ ମୁଁ ତା ଦେହରେ ଲେଖିଛି। ଯେହେତୁ ମୁଁ ଏବେ ଏବେ ଦଳ ଛାଡ଼ିଛି, କିଛି ଦିନ ମୁଁ ସେଇଭଳି ଭାବରେ କାମ କରିବାକୁ ଚାହୁଁଛି। ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବି, ମୋର ସମର୍ଥକମାନେ, ଗୁରୁଜନମାନେ ଯାହା ନିଷ୍ପତ୍ତି ନେବେ, ମୋତେ ଯେଉଁ ଡିରେକ୍ସନରେ ନେବାକୁ ଚାହିଁବେ, ମୁଁ ସେଥିରେ କରିବି।
ପରାଜୟ ଗୋଟିଏ କାରଣ ନା ମନୋମାଳିନ୍ୟ ରହିଲା ଦଳ ଭିତରେ?
ନାଇଁ, ପରାଜୟ ରାଜନୀତିରେ ପରାଜୟ ବିଜୟରେ କିଛି ଫରକ ପଡ଼ିନଥାଏ। ରାଜନୀତିରେ କାମ କରିବାର ସ୍କୋପ୍ ଏବଂ ମୋର ନିର୍ଦ୍ଦିଷ୍ଟ ଭାବରେ ମୁଁ କହିଲି ମୋର ୱିକନେସ୍ ଅଛି, ମୋର ଦୁର୍ବଳତା ସାଲେପୁର ପ୍ରତି ଅଛି ଏବଂ କଟକ ପାଇଁ ମଧ୍ୟ ମୋର କାମ କରିବାର ଆଶା ଅଛି, ଅଭିଳାଷ ମଧ୍ୟ ଅଛି। ସେ ମଧ୍ୟ ସମୟ ଆସିଲେ ତାକୁ ନିଶ୍ଚିତ ଭାବରେ କରାଯିବ। କିନ୍ତୁ ନିର୍ବାଚନ ରାଜନୀତିରେ ମୁଁ ପୁରାପୁରି ସାଲେପୁର ସାଙ୍ଗରେ ଅଛି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଜାତୀୟ ଦଳ ପ୍ରତି ରହୁଛି ଇଚ୍ଛା ବୋଲି ଯାହା କହୁଥିଲେ ମଧ୍ୟ କୌଣସି ଦଳରେ ଯୋଗ ଦେବା ନେଇ ସ୍ପଷ୍ଟ କରିନାହାନ୍ତି ପ୍ରକାଶ ବେହେରା ଏବଂ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଦୁଇଟି ନିର୍ବାଚନ ମଣ୍ଡଳୀର କଥା କହୁଛନ୍ତି, କଟକର କଥା
ଯାହା ସାଲେପୁରରୁ ପୁଣି ଫେରିଲେ, ବାରବାଟୀରେ ହଠାତ୍ ବିଜେପି ଛାଡ଼ିଲା ପରେ ବିଜେଡିରୁ ବାରବାଟୀକୁ ଆସିଲେ, ଯାହା ଆପଣ ଇଚ୍ଛା ନଥିଲା ବୋଲି ବେଶ ଚର୍ଚ୍ଚା ହେଲା ଏବଂ ତାପରେ ନାମପତ୍ର ଆପଣଙ୍କୁ ଆସିଲେ, ତଥାପି ପୁଣି ଆସିଲା କି ପୁଣି ଥରେ ସାଲେପୁରକୁ
ନିର୍ଦ୍ଦିଷ୍ଟ କୁହାଯାଇପାରିବ ନାହିଁ।
ଏବଂ ସାଲେପୁରରେ ଦୁଇଟି ନିର୍ବାଚନ ମଣ୍ଡଳୀ ପାଇଁ ରାଜନୈତିକ କ୍ୟାରିୟର ଜାରି ରହିବ ବୋଲି ସେ ସ୍ପଷ୍ଟ ଭାବରେ କହୁଛନ୍ତି।
ମୁଁ କହିଲି ମୁଁ ଗୋଟେ
ଓକେ, ନିଶ୍ଚିତ ଭାବେ ଇଏ ତାଙ୍କର ପ୍ରାଥମିକ ପ୍ରତିକ୍ରିୟା ରହିଛି ଏବଂ କୌଣସି ଦଳକୁ ଯିବେ ତାକୁ ନେଇକି ସେ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଜାତୀୟ ଦଳ ପ୍ରତି ତାଙ୍କର ଆଗ୍ରହ ରହିଛି ଏବଂ ଯେଉଁ କଥା ସେ କହିଛନ୍ତି ଯେ ସାଲେପୁର କିମ୍ବା କଟକରୁ ତାଙ୍କର ଲଢ଼ିବା ପାଇଁ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଟିକେଟ୍ ଦିଆଯାଉଛି ସେଥିପାଇଁ ମଧ୍ୟ ସେ ଆଶାୟୀ ରହିଛନ୍ତି। ଏବଂ ୟାର ଭିତରେ ଆଉ କିଛି ପ୍ରତିକ୍ରିୟା ସମ୍ଭବପର ହୋଇପାରୁଛି କି ଆପଣଙ୍କର, ଯେ ଦଳ ଛାଡ଼ିବାକୁ ନେଇକି କ'ଣ ଅସନ୍ତୋଷ ରହିଛି କି ଦଳରେ, କାହିଁକି ଦଳ ଛାଡ଼ିଛନ୍ତି,
ବାସୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ପୁଣି ଆବଶ୍ୟକ ହେଲେ ବିଜେଡି ଫେରିବେ କି?
ବିଜେପିରୁ ଯେତେବେଳେ ଛାଡ଼ିଲେ କିଛି ସିଧା ନିର୍ଦ୍ଧାରିତ ଡିଲ୍ ହୋଇଥିଲା କି ଯେ ଆପଣ ସାଲେପୁରରୁ ହିଁ ବିଜେଡି ପ୍ରାର୍ଥୀ କରିବେ ବୋଲି?
ନିଶ୍ଚିତ ଭାବରେ ସେ ନେଇ ମଧ୍ୟ ଆମେ ପ୍ରଶ୍ନ କରିଥିଲୁ।
ଦେଖନ୍ତୁ, ସେଇଟା ପୁରୁଣା କଥା, ସେଇ କଣ୍ଟ୍ରୋଭର୍ସିକି ଆମେ ଆଉ ଦେଖୁଛେ।
जो से इंगित କରିଛନ୍ତି, ଟିକେ ଦୀପକ ଶୁଣନ୍ତୁ, जो इंगित କରିଛନ୍ତି ଜାତୀୟ ଦଳ ପ୍ରତି
ମୁଁ ରାଜନୀତି କରୁଛି, ରାଜନୀତି କରିବି, ଲୋକଙ୍କ ସାଙ୍ଗରେ
ନିଶ୍ଚିତ ଭାବରେ ପୁଣି ଥରେ ସେ ବିଷୟରେ ମଧ୍ୟ ଜାଣିବା।
ଆଗ୍ରହ ରହିଛି, ବିଜେପିକୁ ଗୋଟେ ଇସାରା ଦେଇଛନ୍ତି
କଣ୍ଟ୍ରୋଭର୍ସି ଭିତରକୁ
ହଁ,
କି ସେ?
ବାରବାଟୀ ପ୍ରତି ଆପଣଙ୍କ ଇଚ୍ଛା ନଥିଲା, ବାଧ୍ୟ ବାଧକତାରେ ବାରବାଟୀରେ ଆପଣଙ୍କୁ ଟିକେଟ୍ ଦେଲେ। ସାଲେପୁରରେ ଆପଣ ସଂଗଠନ ଥିଲା, ସାଲେପୁରରେ ଆପଣ ସଂଗଠନ ଗଢ଼ି ଦେଇଥିଲେ।
ମୁଁ କହିଲି, ମୁଁ ସେ କଣ୍ଟ୍ରୋଭର୍ସି ଭିତରକୁ ଚାହେଁବି, ଯୋଉଠି ଯିବି ସେଇଠି କାମ କରିବି, କିନ୍ତୁ କେଉଁଠି ନା କେଉଁଠି ମୋର ଦୁର୍ବଳତା।
ନିଶ୍ଚିତ ଭାବରେ କୌଣସି ଦଳରେ ଯୋଗ ଦେବା ନେଇ ସ୍ପଷ୍ଟ କରିନଥିଲେ ମଧ୍ୟ ଜାତୀୟ ଦଳ ପ୍ରତି ଆକର୍ଷଣ ରହିଥିବା କଥା ସ୍ପଷ୍ଟ କରିଛନ୍ତି ଏବଂ ବିଜୁ ଜନତା ଦଳର ଯେ ବର୍ତ୍ତମାନ ବିରୋଧୀ ଦଳର ନେତା ଅଛନ୍ତି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସମ୍ମାନ ଜଣାଇଥିବା କଥା କହିଛନ୍ତି।
ଯାଉଥିଲେ କଂଗ୍ରେସ ଦଳ, ବିଜେପି ଦଳ, ବିଜେଡି ଏବେ ବର୍ତ୍ତମାନ ଦଳ ଛାଡ଼ିଲା ପରେ ପୁଣି ବିଜେପିକୁ ଫେରିବେ ନା କଂଗ୍ରେସ ଘର ବାହୁଡ଼ା କରିବେ?
ତେବେ ଦଳ ଛାଡ଼ିବାର ସ୍ପଷ୍ଟ କାରଣ କ'ଣ ସେ ନେଇ ସ୍ପଷ୍ଟତା ଆସିପାରୁନାହିଁ ଏବଂ ଜାତୀୟ ଦଳ ପ୍ରତି ଆଗ୍ରହ ରହୁଛି ବୋଲି ସିଧାସଳଖ କହୁଛନ୍ତି ଏବଂ ଯେଉଁ ନିର୍ବାଚନ ମଣ୍ଡଳୀର ଅନ୍ୟାନ୍ୟ ନେତୃବୃନ୍ଦ ଅଛନ୍ତି ତାଙ୍କ ସହିତ ପରାମର୍ଶ କରିବେ, ପରାମର୍ଶ କରିବା ପରେ କୌଣସି ଦଳରେ ଯୋଗ ଦେବା ନେଇ ସ୍ପଷ୍ଟ ରହିବ।
ଏଇଟା ପେସା ମଧ୍ୟ ନୁହେଁ, ଏଇଟା ମୋ ନିଶା। ମୁଁ ଲୋକମାନଙ୍କ ପାଇଁ କାମ କରିବି। କଟକବାସୀ ଯେହେତୁ ମୋତେ ସାହାଯ୍ୟ କରିଛନ୍ତି, ସମର୍ଥନ କରିଛନ୍ତି, ତାଙ୍କ ଛିଡ଼ା ହେବି।
କିନ୍ତୁ ଗୋଟିଏ କଥା ସେ ସ୍ପଷ୍ଟ କରୁଛନ୍ତି ଯେ ଜାତୀୟ ଦଳ ପ୍ରତି ଆକର୍ଷଣ ରହୁଛି, ସାଲେପୁର ଏବଂ କଟକ ବାରବାଟୀ ଏହି ଦୁଇଟି ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ କାମ କରିବା ପାଇଁ ସେ ଦୃଢ଼ ସଂକଳ୍ପବଦ୍ଧ ବୋଲି ସିଧାସଳଖ କହୁଛନ୍ତି।
ରାଜନୀତିକ କର୍ମକ୍ଷେତ୍ର ମୋର ଗୋଟେ ସବୁବେଳେ ସାଲେପୁର ରହିବ, ସାଲେପୁର ଲଢ଼ିବି ଏବଂ ସମୟ ଆସିଲେ ଯାହା ମୋର ଶୁଭେଚ୍ଛୁମାନେ, ବନ୍ଧୁମାନେ, ଗୁରୁଜନମାନେ ଯାହା ନିଷ୍ପତ୍ତି ନେବେ।
ତେବେ ଦଳ ଛାଡ଼ିବାର କାରଣ କ'ଣ ସେ ନେଇ ମଧ୍ୟ ସ୍ପଷ୍ଟ ଉତ୍ତର ଆସୁନାହିଁ।
ଚର୍ଚ୍ଚା କରାଯାଇଥିଲା କି ବାରବାଟୀରୁ ଟିକେଟ୍ ଦେବା।
ସିଧାସଳଖ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଦଳ ଛାଡ଼ିବାର ସ୍ପଷ୍ଟ କାରଣ କିଛି ରହୁଛି କି, ମନୋମାଳିନ୍ୟ ରହୁଛି ନା ଆପଣ ଅନ୍ୟ ଦଳକୁ ଯୋଗ ଦେବା ପାଇଁ ନା ହାରିବା ଗୋଟେ କାରଣ, ଏଭଳି କିଛି କାରଣ ସ୍ପଷ୍ଟ ରହୁଛି?
ହାରିବା ଗୋଟେ କାରଣ କେତେବେଳେ ମୋ ପାଇଁ ନଥିଲା।
ଆଜ୍ଞା,
ମୋର ଯଦି ପୁରା ପଲିଟିକାଲ କ୍ୟାରିୟର ଆପଣ ଦେଖିବେ ତ ନିର୍ବାଚନରେ ଜିତିବା ହାରିବାକୁ ମୁଁ ଏତେ ବିଶେଷ ଗୁରୁତ୍ୱ ଦିଏ ନାହିଁ। ମୁଁ ଲୋକମାନଙ୍କ ସାଙ୍ଗରେ ରହିବା ପାଇଁ ଭଲ ପାଏ, ଲୋକମାନଙ୍କ ସମସ୍ୟା ସାଙ୍ଗରେ ରହିବା ପାଇଁ ଏବଂ ବିକାଶର ଚିନ୍ତାଧାରା ଭିତରେ ମୁଁ ସବୁବେଳେ ଥାଏ। ତେଣୁ ହାରିବା କଥା ନୁହେଁ। ମୁଁ କହିଲି ଯେ ମୁଁ ସାଙ୍ଗଠନିକ ଲୋକ, ସଂଗଠନରେ ରହିବା ଲୋକ, ଲୋକଙ୍କ ସାଙ୍ଗରେ ରହିବା ଲୋକ ଏବଂ ସେଥିରେ ଯେତେବେଳେ କେଉଁଠି କମ୍ ବେଶୀ ହେବ ସେଥିରେ ମୋତେ ଅଡ଼ୁଆ ଲାଗିବନି।
ଆପଣ ଜାତୀୟ ଦଳ ପ୍ରତି ଗୋଟେ ଆକର୍ଷଣ ଥିବା କଥା କହୁଥିଲେ ଯେ ଜାତୀୟ ଦଳଟି କେଉଁଟା ଜାତୀୟ ଦଳ ପ୍ରତି ଆପଣଙ୍କର ବିଶେଷ ଆକର୍ଷଣ ରହୁଛି, ବିଜେପି ନା ଜାତୀୟ କଂଗ୍ରେସ?
ଜାତୀୟ ଦଳ ପ୍ରତି କେବଳ ନୁହେଁ, ଜାତୀୟତାବାଦ ପ୍ରତି ମୋର ସବୁବେଳେ ଦୁର୍ବଳତା ଅଛି। ମୁଁ ଗୋଟେ ସେକୁଲାରିଜିମ୍ ଭିତରକୁ, ମୁଁ ତା ଭିତରକୁ କଣ୍ଟ୍ରୋଭର୍ସିକୁ ଯିବି ନାହିଁ, କିନ୍ତୁ ଜାତୀୟତାବାଦରେ ମୁଁ ବିଶ୍ୱାସ କରେ ଏବଂ ସେଇ ମେଣ୍ଟାଲିଟି ନେଇକି ମଧ୍ୟ ମୁଁ ରାଜନୀତି କରୁଛି, ମୁଁ ସମାଜ ସେବା କରୁଛି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ।
ବିଜେଡିର ନେତାମାନେ କିଛି ଜାଣି ଶୁଣିକି ଗୋଟେ ଆପଣଙ୍କର ସାଲେପୁର ଆପଣ ସଂଗଠନ ଥିଲା, ବିଜୟ ଲାଭ କରିଥାନ୍ତେ, ହଠାତ୍ ବାରବାଟୀକୁ ଜାଣି ଶୁଣିକି ଗୋଟେ ଦିଆଗଲା,
ଜାତୀୟତାବାଦ ନେଇ ଆକର୍ଷଣ ରହୁଛି। କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନାଁ ନେଉନଥିଲେ ମଧ୍ୟ ବିଜୁ ଜନତା ଦଳ ଛାଡ଼ିଥିବା ସ୍ପଷ୍ଟ କରିଛନ୍ତି, ଲିଖିତ
ଓକେ,
ପଛର
ଆକାରରେ ଜଣାଇଛନ୍ତି, ପ୍ରାଥମିକ ସଦସ୍ୟତା ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି।
ସେ ବାବଦରେ ମୁଁ କହିବା ଠିକ୍ ହେବ ନାହିଁ।
ନିଶ୍ଚିନ୍ତ ଭାବରେ କୌଣସି ଦଳର ନାଁ ନ ନେଇ ସେ ଏହା କହିଛନ୍ତି ଯେ ଜାତୀୟତା ପ୍ରତି ଆକର୍ଷିତ ରହିଛନ୍ତି ଏବଂ ଯଦି ସୁଯୋଗ ମିଳେ ଜାତୀୟ ଦଳରେ ନିଶ୍ଚିତ ଭାବରେ ସେ ଯେଉଁ କଥା କହିଛନ୍ତି ଯେ କଟକ କିମ୍ବା ସାଲେପୁର ଯଦି ସେଇଠୁ ଟିକେଟ୍ ମିଳୁଛି ନିଶ୍ଚିତ ଭାବରେ ସେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାର୍ଥୀ ହେବେ। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ବିଜେଡିରୁ ଇସ୍ତଫା ଦେଇଛନ୍ତି ପ୍ରକାଶ ବେହେରା। ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ବେହେରା ପୂର୍ବରୁ କଂଗ୍ରେସରେ ରହିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଜେଡିକୁ ଆସିଥିଲେ, ବର୍ତ୍ତମାନ ବିଜେଡିରେ ଇସ୍ତଫା ଦେଇଛନ୍ତି ଏବଂ ସିଧାସଳଖ କେଉଁ ଦଳକୁ ଯିବେ, ପରବର୍ତ୍ତୀ ରାଜନୈତିକ ପଦକ୍ଷେପ ତାଙ୍କର କ'ଣ ରହିବ ସେ ସମ୍ପର୍କରେ ସେ ସ୍ପଷ୍ଟ ଯଦିଓ କରିପାରି ନାହାନ୍ତି, କିନ୍ତୁ ଜାତୀୟ ଦଳ ପ୍ରତି ଆକର୍ଷିତ ଇଙ୍ଗିତ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ତମ ସୂଚନା ପାଇଁ। ଯାହା ବଡ଼ ଖବର, ବିଜେଡି ଛାଡ଼ିଲେ ପ୍ରକାଶ ବେହେରା। ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ବେହେରା ବିଜେଡିରୁ ଇସ୍ତଫା ଦେଇଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ଇସ୍ତଫାପତ୍ର ପଠାଇଛନ୍ତି ପ୍ରକାଶ ବେହେରା। ଗତ ନିର୍ବାଚନରେ କଟକ ବାରବାଟୀରୁ ବିଜେଡି ଟିକେଟରୁ ନିର୍ବାଚନ ଲଢ଼ିଥିଲେ ପ୍ରକାଶ।